ଅନୁଦାନ ନେଇ ଘୋଷଣା କରିସାରିଛନ୍ତି ଏବଂ 500 କୋଟି ଟଙ୍କାର ଏଇ ଯେଉଁ ପ୍ୟାକେଜ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଏଇଟା କେତେ ଦୂର କ୍ଷତିଗ୍ରସ୍ତ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କୁ ବେନିଫିଟ୍ ଦେବ, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କୁ ବେନିଫିଟ୍ ଦେବ ଏବଂ ପୁରୀ ସହରର କେତେ ଦୂର ଉନ୍ନତି ହୋଇପାରିବ, ସେ ସବୁ ନେଇ ଆଜି ଆଲୋଚନା କରିବା। ଆମର ସ୍ୱତନ୍ତ୍ର ନ୍ୟୁଜ୍ ରୁମ୍ ଡିବେଟ୍ ରହିଛି, ଯାହାର ନାଁ ରହିଛି ପୁରୀ ପ୍ୟାକେଜ। ଏନେଇକି ଅଧିକ ଆଲୋଚନା କରିବା। ବର୍ତ୍ତମାନ ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ପ୍ରଦୀପ୍ତ ମହାପାତ୍ର, ଇଞ୍ଜିନିୟରିଂ କନସଲଟାଣ୍ଟ, ଏବଂ ଅନ୍ୟପକ୍ଷରେ ଅଛନ୍ତି ବରିଷ୍ଠ ସେବାୟତ ଦାମୋଦର ପ୍ରଧାନୀ। ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ପ୍ରଥମେ ଆପଣଙ୍କର ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ ନେଇ ଘୋଷଣା କରିଦେଲେ, 500 କୋଟିର ପ୍ୟାକେଜ ଦିଆଯିବ, ପ୍ରଶ୍ନ ସେୟା ରହିବ, ପ୍ୟାକେଜ ନେଇକି ସବୁବେଳେ ଘୋଷଣା କରାଯାଏ, କିଛି ନା କିଛି ନବକଳେବର, କିଛି ନା କିଛି ନବୀକରଣ ନେଇ ଘୋଷଣା କରାଯାଏ, କିନ୍ତୁ ସେଟା କେତେ ଦୂର ଲୋକମାନଙ୍କୁ କିମ୍ବା ପୁରୀ ବାସିନ୍ଦାଙ୍କୁ କିମ୍ବା ଯେଉଁମାନେ ବିଶ୍ୱସ୍ତରୀୟ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ପୁରୀ ସହରକୁ କେତେ ଦୂର ସେଇ ଲେବୁଲରେ ପହଞ୍ଚେଇ ପାରିବ, କେତେ ଦୂର ସେଟା ସୁଦୂର ପ୍ରସାରୀ ହେଇପାରିବ?
ପ୍ରଥମ କଥା ହେଲା, ମୁଖ୍ୟମନ୍ତ୍ରୀ ଯେଉଁ ପ୍ୟାକେଜ ଘୋଷଣା କଲେ ତାହା ଗୋଟେ ଅଭିନନ୍ଦନୀୟ ପ୍ରୋଗ୍ରାମ। ସେଥିରେ କୌଣସି ସନ୍ଦେହ ନାହିଁ। ଏ 500 କୋଟି ଟଙ୍କାର ଯେଉଁ ପ୍ୟାକେଜ ଡିକ୍ଲେୟାର କରିଛନ୍ତି ଗଭର୍ଣ୍ଣମେଣ୍ଟ, ଆଉ ସେଥିରେ ଯେଉଁ ସବୁ ପ୍ରୋଗ୍ରାମ କରିବା ପାଇଁ ସେ ପ୍ଲାନ୍ କରିଛନ୍ତି, ଲାଇକ୍ ମାର୍କେଟ କମ୍ପ୍ଲେକ୍ସ ତିଆରି କରିବା, ମଲ୍ଟି ଲେଭେଲ ପାର୍କିଂ କରିବା, ପ୍ଲସ୍ କିଛି ବ୍ରିଜ୍ କନେକ୍ସନ୍ କରିବା ଇମ୍ପୋର୍ଟାଣ୍ଟ କ୍ରୁସିଆଲ ଲୋକେସନରେ, ଏଇଟା ଗୋଟେ welcome programme definitely. 500 କୋଟି ଟଙ୍କା ଖର୍ଚ୍ଚ କରିବା ଆଉ ଏଇ ପ୍ରୋଗ୍ରାମଟାକୁ ଲଞ୍ଚ କରିବା, ଏଇଟା ମୋଷ୍ଟ welcome programme. କିନ୍ତୁ ଏ ପ୍ରୋଗ୍ରାମଟା ଡିକ୍ଲେୟାର ହେବାରେ ଯେତିକି ଭଲ ଅଛି, ତାର ଏକ୍ଜିକ୍ୟୁସନ୍ କେମିତି ହେବ ସେଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। That is one aspect. Execution କାହିଁକି ମୁଁ କହିବାର କଣ୍ଟେକ୍ସଟ ହେଲା କ'ଣ ନା, ୟା ପୂର୍ବରୁ ନବକଳେବର ପୂର୍ବରୁ ସେମିତି ଗୋଟେ ବହୁତ ବଡ଼ ପ୍ୟାକେଜ ଡିକ୍ଲେୟାର ହେଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆମେ ଦେଖୁଛୁ ପୁରୀର ବଡ଼ଦାଣ୍ଡରେ ପାଣି ନିଷ୍କାସନ ହେଇପାରୁନାହିଁ। ଯେମିତି ପାଣି ଜମୁଥିଲା ସେମିତି ପାଣି ଜମୁଛି। ସେମିତି ଆମେ ବିଶେଷ କିଛି ପରିବର୍ତ୍ତନ ଦେଖିନୁ, ଏକ୍ସେପ୍ଟ ଗୋଟେ ନ୍ୟାସନାଲ ହାଇୱେ କନେକ୍ଟ କରୁଛି ପୁରୀକୁ, କିନ୍ତୁ ସେମିତି ବିଶେଷ କିଛି ମେଜର ଚେଞ୍ଜେସ୍ ଏ ଭିତରେ ହେଇନି। ହଁ, ହେବା ଭିତରେ ହେଇଛି ଗୋଟେ ମାଳତୀ ପାଟପୁର ଗୋଟେ ବସଷ୍ଟାଣ୍ଡ ହେଇଛି। ଆଉ କିନ୍ତୁ ଏଇଠି ମୋର କହିବା କଥା ହେଲା କ'ଣ ନା, ପୁରୀକୁ ଯେତିକି ଫୁଟଫଲ୍ସ ଆସୁଛି ବର୍ତ୍ତମାନ ବା ଯେତିକି ଲୋକ ଆସୁଛନ୍ତି ପୁରୀକୁ, ପୃଥିବୀ ସାରା ପୃଥିବୀର ଲୋକ ଆସୁଛନ୍ତି, ଆଉ ଆଗାମୀ 30 ବର୍ଷ ପର୍ଯ୍ୟନ୍ତ ଯେତେ ଲୋକ ଆସିବେ, ଗୋଟେ ସେମିତିଆ ଗୋଟେ ପ୍ରୋଜେକ୍ସନ୍ କରିକି ଗୋଟେ ମାଷ୍ଟର ପ୍ଲାନିଂ କରିବା ଉଚିତ instead of a cosmetic solution. ଆମେ ବର୍ତ୍ତମାନ ଯେଉଁଟା କରୁଛେ, it is cosmetic. Definitely ପୁରୀର କିଛି ଲାଭ ହେବ ଏଥିରେ, ଠାକୁରଙ୍କର କିଛି ବେଟର ବି ହେବ, ତୀର୍ଥଯାତ୍ରୀମାନେ ମଧ୍ୟ କିଛିଟା ସୁବିଧା ହେବ, କିନ୍ତୁ ଏଇଟା ଗୋଟେ ସମ୍ପୂର୍ଣ୍ଣ ପ୍ୟାକେଜ ହେଇପାରିବ ନାହିଁ। ୱାନ୍, ତା ଛଡ଼ା ଆହୁରି ବହୁତ କିଛି ପ୍ରିକସନ୍ସ ବି ନେବାର ଆବଶ୍ୟକତା ଅଛି। ଲାଇକ୍ ଆମେ ରିସେଣ୍ଟଲି ଗୋଟେ ଫଣିକୁ ଫେସ୍ କଲେ। ଫଣି ଫେସ୍ କଲା ପରେ ଆମେ ଦେଖିଲୁ ପୁରୀକୁ ଇଲେକ୍ଟ୍ରିସିଟି କନେକ୍ସନ କରିବା ପାଇଁ ଦେଢ଼ ମାସ 2 ମାସ ଲାଗିଗଲା। So it is high time that when Puri we are declaring as a world class pilgrimage city, at that time ଆମେ ପୁରୀକୁ ଏମିତି ଗୋଟେ ପ୍ଲାନିଂ କରିବା ଉଚିତ ଯେମିତିକି ଏଇ ସବୁ ଟାଇପ୍ର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାଧାରଣ ଯାତ୍ରୀ ଯେଉଁମାନେ ସାରା ପୃଥିବୀରୁ ଆସୁଛନ୍ତି ସେମାନେ ଆଫେକ୍ଟେଡ୍ ହେବା ଉଚିତ ନୁହଁ। ସେଥିପାଇଁ କ'ଣ କରାଯାଇପାରିବ? ମୋ ମତରେ ଆମେ ଏ ପ୍ଲାନିଂ ସାଙ୍ଗରେ ଆହୁରି କେତେ ଗୁଡ଼ିଏ ସିମିଲାର ଜିନିଷ ଯଦି ଏକା ସାଙ୍ଗରେ ଟେକଅପ୍ କରିଥାନ୍ତେ, ହୁଏତ ଭଲ ହେଇଥାନ୍ତା। ଲାଇକ୍ ପୁରୀର କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ଆମକୁ wide network, big waiting bay throughout market complex, market କମ୍ପ୍ଲେକ୍ସକୁ ମୋର କମ୍ପାକ୍ଟ ଆଉ ମୋର ହାଇଟ୍ କରିକି ହରିଜେଣ୍ଟାଲ ସ୍ପେସ୍କୁ ଲେସ୍ ୟୁଜ୍ କରିବା, ହରିଜେଣ୍ଟାଲ ସ୍ପେସ୍ ଛାଡ଼ିକି ଫନି ପରେ ଯେଉଁ ଡ୍ୟାମେଜ୍ ହେଇଛି ଗୁଡ଼ା ଗ୍ରିନାରୀ ଡେଭଲପ୍ କରିବା। ଏଇ ଟାଇପ୍ର ଗୋଟେ କନସେପ୍ଟ ୟା ସହିତ ହୁଏତ ବ୍ଲେଣ୍ଡ ହେଇଥିଲେ ଏ ପ୍ରୋଗ୍ରାମଟା ଆହୁରି ବେଟର ଆଉ successful ହେଇଥାନ୍ତା।
ସକ୍ସେସଫୁଲ ହେଇଥାନ୍ତା, ବହୁତ ଦିନ ପର୍ଯ୍ୟନ୍ତ ଗୋଟେ ଲାଷ୍ଟିଂ ୟାର ଗୋଟେ ଦେଖିବାକୁ ମିଳିଥାନ୍ତା। ଶ୍ରୀଯୁକ୍ତ ପ୍ରଧାନୀ, ଯଦି ଆମେ ପୁରୀ କଥା କହିବା, ପୁରୀ ହେଉଛି ଐତିହ୍ୟ ସମ୍ପନ୍ନ ସହର। ବର୍ତ୍ତମାନ ତାକୁ ଆଉ ଟିକେ ବିଶ୍ୱସ୍ତରରେ ପ୍ରସିଦ୍ଧି କରେଇବା ପାଇଁ ବର୍ତ୍ତମାନ ଏତେ ଗୁଡ଼ିଏ ହାତକୁ ନେଉଛନ୍ତି, ଏ ଯେଉଁ ଯୋଜନା ଗୁଡ଼ିଏ ବର୍ତ୍ତମାନ ହାତକୁ ନେଉଛନ୍ତି ମୁଖ୍ୟମନ୍ତ୍ରୀ ଏବଂ 500 କୋଟିର ପ୍ୟାକେଜ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିସାରିଛନ୍ତି। କିନ୍ତୁ ପୁରୀକୁ ଏଇ ବିଶ୍ୱସ୍ତରୀୟ ସହରର ମାନ୍ୟତା ଦେବା ପ୍ରଚେଷ୍ଟାରେ ସେଇ ପୁରୀର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଯେଉଁ ବେଳାଭୂମି ରହିଛି, ଯେଉଁ ପରିବେଶ ରହିଛି, ସେଥିରେ କିଛି ଆଞ୍ଚ ଆସିବନି ତ?
ଦେଖନ୍ତୁ, ଯେକୌଣସି ମୁଖ୍ୟମନ୍ତ୍ରୀ ଯେକୌଣସି ସହରକୁ 500 ଟଙ୍କାର ଅନୁଦାନ ଦେଇ ତାର ଡେଭଲପମେଣ୍ଟାଲ ୱାର୍କ କରିବାକୁ ସମସ୍ତେ ସ୍ୱାଗତ କରିବେ, ମୁଁ ମଧ୍ୟ ସ୍ୱାଗତ କରୁଛି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଏଭଳି ସମୟରେ ଦେଇଛନ୍ତି, ଏଇଟା ଗୋଟେ ଆପିସମେଣ୍ଟ ପଲିସି ହିସାବରେ ଜଣାପଡ଼ୁଛି। କାହିଁକି ନା ସିକ୍ୟୁରିଟି ଥ୍ରେଟ୍ ଯୋଗୁଁ ମେଘନାଥ ପାଚେରୀ ଭଙ୍ଗା ଯାଇଛି। ମେଘନାଥ ପାଚେରୀ ଯେଉଁ ଥିଲା, ସେଗୁଡ଼ା ତ ମୁଁ ତ ଏନକ୍ରୋଚମେଣ୍ଟ କହିବି ନାହିଁ, କିନ୍ତୁ ଯେଉଁଗୁଡ଼ାକ ଆମର ଥିଲା, ମନ୍ଦିରକୁ ଅବରୋଧ କରୁଥିଲା, ଯେଉଁଥିରେ କି ସିକ୍ୟୁରିଟି ଥ୍ରେଟ୍ ଥିଲା।
ସେଇଗୁଡ଼ାକ ଭଙ୍ଗାଗଲା ଏବଂ ପୁରୀ ସହରବାସୀ କେବେ ହେଲେ ପ୍ରତିବାଦ ମଧ୍ୟ ଜଣେଇନାହାନ୍ତି ସୁରୁଖୁରୁରେ ଭାବେ, କାରଣ ସିକ୍ୟୁରିଟି, ଜଗନ୍ନାଥଙ୍କର ସିକ୍ୟୁରିଟିଟା ହେଉଛି ସର୍ବପ୍ରଥମେ। ଦ୍ୱିତୀୟତଃ ଆଉ ଗୋଟେ ମେଜର ଥ୍ରେଟ୍ ରହୁଛି। ବର୍ତ୍ତମାନ 75 ମିଟର ଯାଏଁ ସେଟା ଭାଙ୍ଗିଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ଆବେଗ ଭରା କଣ୍ଠରେ କହିଛନ୍ତି ଯେ ସମସ୍ତ ପୁରୀବାସୀ ତ୍ୟାଗ କରନ୍ତୁ। କିନ୍ତୁ ପ୍ରକୃତରେ କ'ଣ 75 ମିଟର ଯାଏଁ ସିକ୍ୟୁରିଟି ଥ୍ରେଟ୍ ରହିଛି? ବଡ଼ଦାଣ୍ଡ ଆମର 150 ମିଟର ଫୁଟ ଓସାର ରହିଛି, ତିନିଟା ରଥ ରହୁଛି, 10 ଲକ୍ଷ ଲୋକ ସେଥିରେ ଆଡ଼ଜଷ୍ଟ ହେଉଛନ୍ତି। ସବୁ ବର୍ଷ ଚାଲିଛି, ବିଶେଷ କିଛି ଅସୁବିଧା ହେଉନାହିଁ। ତେଣୁ ଥ୍ରେଟ୍ ଆସିଲା କେଉଁଠୁ? ଯେଉଁ ରାସ୍ତା, ଯେଉଁ ବଡ଼ଦାଣ୍ଡର ଓସାର ଆମର 150 ଫୁଟ ଯାଏଁ ରହିଛି, ସେଥିରେ ତ କିଛି ଥ୍ରେଟ୍ ନାହିଁ। ତାପରେ ଆପଣ ଆହୁରି 25 ମିଟର ଅଧିକା ଭାଙ୍ଗିବେ ଏବଂ ଆହୁରି ଗୁଡ଼ାଏ ଘର ଦ୍ୱାରା ଭାଙ୍ଗିଦେବେ, ଲୋକମାନେ ହିନସ୍ତା ହେବେ, ଲୋକଙ୍କର ପେଟ ପାଟଣା ବାଧିବ, ସେଇଟା କରିଦେବେ ଏବଂ କହୁଛନ୍ତି ନାହିଁ, ଆପଣମାନେ ତ୍ୟାଗ କରନ୍ତୁ। ତ୍ୟାଗ କରିବାରେ ପୁରୀବାସୀ କେବେ ହେଳା କରିନାହାନ୍ତି। ଯଦି ଜଗନ୍ନାଥଙ୍କ ପାଇଁ ପ୍ରାଣ ଦେବାକୁ ପଡ଼େ, ସେମାନେ ବି ଅତୀତରେ ଦେଇଛନ୍ତି, ଏବେ ମଧ୍ୟ ଦେବେ। କିନ୍ତୁ ଘଟଣା ହେଉଛି ତାର ପ୍ରକୃତ ଆବଶ୍ୟକତା ରହିଛି କି? ଆବଶ୍ୟକତା ରହିଛି। ଯେତେବେଳେ ଗୋଟେ ଜୁଡ଼ିସିଆରୀ କମିଶନ କହୁଛନ୍ତି, ମାନେ ଆମର ଜୁଡ଼ିସିଆରୀ କମିଶନ କହୁଛନ୍ତି 75 ମିଟର, ତାକୁ ମଧ୍ୟ ସରକାର ଗ୍ରହଣ କରୁଛନ୍ତି। ତାଙ୍କର ଅଥରିଟି ଆସିଲା କେଉଁଠୁ? ଏଇଟା କିଏ କଳନା କରିବ? ଏଇଟା ସିକ୍ୟୁରିଟି ଥ୍ରେଟ୍ ଅଛି କି ନ ଅଛି? It is military. ସେମାନେ କହିବେ ଯେ ପ୍ରକୃତରେ ସିକ୍ୟୁରିଟିଟା କେଉଁଠୁ। ଆଜି ସେ କହିଲେ 75 ମିଟର, କାଲି କହିବେ ପୁରା ସମୁଦ୍ର କୂଳ ଯାଏଁ ଥ୍ରେଟ୍ ରହିଛି। ତେଣୁ ତାର ଗୋଟେ ମାପଦଣ୍ଡ ରହିବା ଦରକାର। ଏନ୍ଆଇଏ ହେଉ କି ଆମର ସିବିଆଇ ହେଉ କି ଗୋଟେ ସେଣ୍ଟ୍ରାଲ ଅଥରିଟି ଯିଏ ତାପରେ ଏକ୍ସପର୍ଟ, ସେମାନେ ଗୋଟେ କମେଣ୍ଟ ଦେବେ। ତେଣୁ ସେଇ ଯେଉଁ ନିକଟରେ ପୁରୀରେ ଆନ୍ଦୋଳନ ହେଇସାରିଛି, ଜନ ଅସନ୍ତୋଷ ହେଇସାରିଛି ଏବଂ ନିକଟରେ ପୁଣି ଗୋଟେ ଏଭଳିଆ କାମ କରି ଯେଉଁଥିରେ କି ପ୍ରବଳ ବେଗରେ ଜନ ଅସନ୍ତୋଷ ହେବାର ଆଶଙ୍କା ରହିଛି, ତେଣୁ ସେଥିରେ ଲୋକମାନଙ୍କୁ ସନ୍ତୁଷ୍ଟ କରିବାକୁ ଯାଇ ମୁଖ୍ୟମନ୍ତ୍ରୀ ପ୍ୟାକେଜ ଘୋଷଣା କରୁଛନ୍ତି ବୋଲି ଆଶା କରାଯାଉଛି। ଯେଉଁ ଐତିହ୍ୟ ସହର କଥା କହୁଛନ୍ତି, ଆମ ପୁରୀକୁ ବିଶ୍ୱସ୍ତରୀୟ ଐତିହ୍ୟ ପାଇଁ କରିବାକୁ କହୁଛନ୍ତି, ସେ ବର୍ତ୍ତମାନ ଭାରତର ଯେଉଁ ପ୍ରମୁଖ 17ଟି ଟୁରିଜିମ୍ ସହର ଘୋଷଣା କରାଗଲା, ସେଥିରେ ମଧ୍ୟ ପୁରୀର ଓଡ଼ିଶାର କେହି ସ୍ଥାନ ପାଇଲେ ନାହିଁ। ଆମର ପୁରୀ ପାଇଲା ନାହିଁ, କୋଣାର୍କ ପାଇଲା ନାହିଁ, ଭିତରକନିକା ପାଇଲା ନାହିଁ, ଆମର କେହି ପାଇଲେ ନାହିଁ। ତେଣୁ ଏଇଟା କାହିଁ ପାଇଲେନି? ଆମର ଇନଫ୍ରାଷ୍ଟ୍ରକ୍ଚର is so weak. ଆମର ଏ ବର୍ଷ ଏଭଳିଆ ସିଚୁଏସନ୍ ହେଇଥିଲା, ରଥଯାତ୍ରା ପୂର୍ବଦିନ ଏତେ ବର୍ଷା ହେଇଥିଲା ଯେ ରଥଯାତ୍ରା ହେଇପାରିବ କି ନାହିଁ ସନ୍ଦେହ ହେଇଥିଲା।
ସେଇଟା ସବୁଥର କରାଯାଏ, ସେମିତି ପ୍ଲାନିଂ କରିବା କଥା କୁହାଯାଏ ଏବଂ ସେଇ ସମୟରେ କରା ବି ଯାଏ, କିନ୍ତୁ କାମ କ୍ଷେତ୍ରରେ କିଛି ଦେଖିବାକୁ ମିଳେନି।
ତେଣୁ ଦୀର୍ଘ 20 ବର୍ଷ ହେଲାଣି ଆପଣ ପୁରୀ ସହର, ପୁରୀର ଏ ଯେଉଁ ବଡ଼ଦାଣ୍ଡର ଜଳ ନିଷ୍କାସନ ମୂଷା ନଈରେ ହେବ ଏବଂ ମୂଷା ନଈରୁ ମଙ୍ଗଳା ନଈ ସହିତ ସେଇଟା ଯୋଡ଼େଇବା ପାଇଁ ପ୍ରତିବର୍ଷ ଟଙ୍କା ସାଙ୍କସନ୍ ହେଉଛି, କାର୍ଯ୍ୟକ୍ରମ ହେଉଛି, କିନ୍ତୁ କିଛି ହେଉନି, ଯେଉଁ କଥାକି ସେଇ କଥା। ଏବେ ତାର ପୁନରାବୃତ୍ତି ଘଟିବାକୁ ଯାଉଛନ୍ତି ଯେ ଆମର ମଙ୍ଗଳା ନଈକୁ ଆମେ ଯୋଡ଼ିଦେବୁ ମୂଷା ନଈ ସାଙ୍ଗରେ ଏବଂ ମୂଷା ନଈ ପାଖରେ ପାର୍କ ଫାର୍କ କରିବୁ। ଏଇଟା କେତେ ଦୂର ସଫଳ ହେବ, ଏଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଗରୁ ତ 20 ବର୍ଷ ଧରି ପ୍ରଚେଷ୍ଟା ଧରି ହେଇପାରି ନାହିଁ, ଏବେ କେମିତି ହେବ ସେଇଟା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି।
ବିଲକୁଲ, ବହୁତ ଗୁଡ଼ିଏ ପ୍ଲାନିଂ ନେଇକି ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଛି। ଶ୍ରୀଯୁକ୍ତ ମହାପାତ୍ର, ଟିକେ ଆପଣଙ୍କର ମତ ନେବାକୁ ଚାହିଁବି। ଜଗନ୍ନାଥ ବଲ୍ଲଭ ମଠରେ ବହୁତଳ ପାର୍କିଂର ବ୍ୟବସ୍ଥା କରାଯାଉଛି। କେବଳ ସେଇ ମଠରେ ଯଦି ପାର୍କିଂର ବ୍ୟବସ୍ଥା କରାଯାଉଛି, ସେ ମଠ ପାଖକୁ ଯେଉଁ ଗାଡ଼ି ମାନେ ଯିବେ, ସେ ଯେଉଁ ରାସ୍ତା, ଯଦି ପୁରୀର ଗୋଟେ ଷ୍ଟ୍ରକ୍ଚର କହିବାକୁ ଚାହିଁବି, ବାଟମଙ୍ଗଳା ପର୍ଯ୍ୟନ୍ତ ଆପଣଙ୍କର 306 ନମ୍ବର ଜାତୀୟ ରାଜପଥ ସଂଯୋଗ କରୁଛି, ଚଉଡ଼ା ଅଛି ଏବଂ ଆରାମସେ ଗାଡ଼ି ଯିବା ଆସିବା କରିପାରୁଛନ୍ତି। କିନ୍ତୁ ବାଟମଙ୍ଗଳାରୁ ବଡ଼ଦାଣ୍ଡ ପର୍ଯ୍ୟନ୍ତ ଯେଉଁ ହିସାବରେ ଅଣଓସାରିଆ ରାସ୍ତା ରହିଛି, ସେଥିରେ ଗୋଟିଏ ଗାଡ଼ି ଗଲେ ଦ୍ୱିତୀୟ ଗାଡ଼ି ଆସିବାକୁ ଅସୁବିଧା ହେଉଛି। ବହୁତଳ ପାର୍କିଂର ବ୍ୟବସ୍ଥା କରିବା କଥା କୁହାଯାଉଛି, ସେ ରାସ୍ତାକୁ ରିଷ୍ଟ୍ରକ୍ଚର କରିବାର ଆବଶ୍ୟକତା ରହୁଛି ନା ନାହିଁ? କେବଳ ବହୁତଳ ପାର୍କିଂ ବ୍ୟବସ୍ଥା କରିଦେଲେ ସେସବୁ ସମସ୍ୟାର ସମାଧାନ ହେଇଯିବ ବୋଲି ଆପଣ ଭାବୁଛନ୍ତି କି?
ନା, ଆକ୍ଚୁଆଲି ଯେଉଁ ରାସ୍ତାଟା ଆକ୍ସେସ୍ ଦେଉଛି ବହୁତଳ ପାର୍କିଂ ଯେଉଁଠି ବି ହେଉଛି, ଆପଣ କହିଲେ ମଠ ଉପରେ ହେଉଛି, ଠିକ୍ ଅଛି, ମଠ ଉପରେ ହଉ, କିନ୍ତୁ ତା ସେ ଜାଗା ପର୍ଯ୍ୟନ୍ତ ସବୁତକ ଭେହିକିଲ୍ ସୁଚାରୁ ରୂପେ ଆସିବା ପାଇଁ ବନ୍ଦୋବସ୍ତ କରିବା ଦରକାର। ସେ ରାସ୍ତା ୱାଇଡେଣ୍ଡ ହେବା ଦରକାର। ଆଉ ସେଥିପାଇଁ ଗୋଟେ ୱାଇଡ୍ ନେଟୱାର୍କ ପ୍ଲାନିଂ ବି କରିବାକୁ ପଡ଼ିବ। କେବଳ ରାସ୍ତା ବି ହେଲେ ହେବନି, ତା ସାଙ୍ଗରେ ଯେତେକ ଆଲାଇନ୍ ଇନଫ୍ରାଷ୍ଟ୍ରକ୍ଚର ତାକୁ ବି ଫୋକସ୍ କରିବାକୁ ପଡ଼ିବ। ଆଉ ସେଇ ଅନୁସାରେ କଲେ ଯାଇକି ସେଇଟା ତାର କିଛି ମୂଲ୍ୟ ରହିବ। ନହେଲେ ବହୁତଳ ପାର୍କିଂ କେହି ୟୁଜ୍ କରିବେ ନାହିଁ। ବହୁତଳ ପାର୍କିଂ ତାର ସେମିତି ଠିଆ ହେବ, କିନ୍ତୁ ଲୋକ ଯେମିତି ସାଧାରଣ ପାର୍କିଂ କରୁଛନ୍ତି ସେ ହେବ। ତେଣୁ ଡେଫିନେଟଲି ସେଠି ଗୋଟେ ଆକ୍ସେସ୍ ଦରକାର ସେଇଟା କରିବା ପାଇଁ।
ଏଇଠି ଟିକେ ମୁଁ କହି ରଖେ, କାରଣ ଠିକ୍ ଜଗନ୍ନାଥ ବଲ୍ଲଭ ଠାରୁ ପ୍ରାୟ ହାଫ୍ କିଲୋମିଟର ଦୂରରେ ଜେଲଟାକୁ କନଭର୍ଟ କରାଯାଉଛି ଗୋଟେ ବହୁତଳ ପାର୍କିଂ ବ୍ୟବସ୍ଥା ପାଇଁ। ଏଠି ଗୋଟେ ବହୁତଳ ପାର୍କିଂ ବ୍ୟବସ୍ଥା ହେବ, ଆଉ ଗୋଟେ ଅଧ କିଲୋମିଟର ଦୂର ଆଉ ଗୋଟେ ହେବ। ଏଇଟା ଟିକେ କନଫ୍ୟୁଜନ ସୃଷ୍ଟି କରୁଛି। ହୁଏତ ଦୁଇଟା ଯାକ ହେବ କି ତା ଦେହରୁ ଗୋଟିଏ ହେବ, ଗୋଟିଏ ହେବ ନାହିଁ। ସରକାର ତାର ସ୍ପଷ୍ଟୀକରଣ ଦେବା ଦରକାର। କାରଣ ଦୁଇଟା ଯାକ ଯଦି ହେବ, ଗୋଟେ ଏବେ ହେଇଛି ଏଠି, ଆଉ ଗୋଟେ କିଛି ଦୂରରେ ହେବ। ଏଇଟା ତ ସେଇଟା ନିକଟରେ ସରକାର ଘୋଷଣା କରିଛନ୍ତି। 265 କୋଟି ଟଙ୍କାର ଯେଉଁ ପ୍ୟାକେଜ ଥିଲା, ସେ ଭିତରେ ସେଟା ଥିଲା, ଜେଲଟାକୁ ଭଙ୍ଗାଯାଇଛି, ଜେଲର 3 ଏକର ଜାଗା ଉପରେ ପାର୍କିଂ ସ୍ପେସ୍ ହେବ ବୋଲି। ପୁଣି ଆଜି କହୁଛନ୍ତି ଯେ ଯାଇ ଜଗନ୍ନାଥ ବଲ୍ଲଭ ମଠରେ ହେବ। ତାହେଲେ ଏଇଟା କେତେ ଦୂର ସତ୍ୟ? ହୁଏତ ଦୁଇଟା ଯାକ ହେବ ନା ତା ଭିତରେ ଗୋଟିଏ ହେବ।
ଗୋଟିଏ ହେବ,
ବଜେଟରେ କିନ୍ତୁ ଟଙ୍କା ବ୍ୟବସ୍ଥା କରାଯାଇଛି, କେବଳ ଜେଲ୍ ପାଖରେ ଗୋଟିଏ ବହୁତଳ ପାର୍କିଂ ବ୍ୟବସ୍ଥା ହେବ, ଜଗନ୍ନାଥ ବଲ୍ଲଭ ପାଇଁ ହେଇନାହିଁ, ଯେଉଁଟାକି ବଜେଟରେ ସ୍ଥାନ ପାଇନାହିଁ, ଯେଉଁଟାକି ମୁଖ୍ୟ ଆଧାର ଟଙ୍କା ଖର୍ଚ୍ଚ କରିବାର। ତେଣୁ ଏଥିରେ ମଧ୍ୟ ପାର୍କିଂ ବ୍ୟବସ୍ଥାରେ ମଧ୍ୟ ସନ୍ଦେହଜନକ ସୃଷ୍ଟି ହେଉଛି।
ଶ୍ରୀଯୁକ୍ତ ପ୍ରଧାନୀ, ଆମେ ଦେଖିଛୁ ବର୍ତ୍ତମାନ ଐତିହ୍ୟ ସ୍ଥଳର ଯେଉଁ ସଂରକ୍ଷଣ ନେଇ କୁହାଯାଉଛି ଏବଂ ଏହି ପ୍ରକଳ୍ପ କାମ 2 ବର୍ଷ ମଧ୍ୟରେ ସରିବ ବୋଲି ମଧ୍ୟ କୁହାଯାଇଛି।
ବିନ୍ଦୁସାଗର ଯଦି ଏକ୍ଜାମ୍ପଲ ଦେବାକୁ ଚାହିଁବି, ଲିଙ୍ଗରାଜ ମନ୍ଦିର ବିନ୍ଦୁସାଗର ପୁନରୁଦ୍ଧାର କଥା ପ୍ରତିବର୍ଷ କୁହାଯାଉଛି, ପ୍ରତିବର୍ଷ ସେଥିରେ ପୁନରୁଦ୍ଧାର ମଧ୍ୟ ହେଉଛି, କିନ୍ତୁ ବାରମ୍ବାର ସେଇ ଅବସ୍ଥା ଦେଖିବାକୁ ମିଳୁଛି, ରକ୍ଷଣାବେକ୍ଷଣର ଅଭାବ, ସେଠି ସବୁବେଳେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଠିକ୍ ସେମିତି ଯଦି ଗୋଟେ ଷ୍ଟ୍ରକ୍ଚରକୁ ରିଷ୍ଟ୍ରକ୍ଚର ପୁଣି ଥରେ କରାଗଲା, ଗୋଟିଏ ସଂସ୍କୃତିକୁ ପୁନଃ କିପରି ଅବସ୍ଥାପିତ କରାଯାଇପାରିବ ସେ ନେଇକି ଗୋଟେ ନବକଳେବର ତାର ଗୋଟେ ପୁରା ଗୋଟେ ପ୍ଲାନିଂ କରିକି ତାକୁ ରିଷ୍ଟ୍ରକ୍ଚର କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ରକ୍ଷଣାବେକ୍ଷଣ ରହିଲାନି, ତାହେଲେ କେମିତି ହେବ?
ଦେଖନ୍ତୁ, 1971 ମସିହାରେ ଆମେ ଶ୍ରୀଯୁକ୍ତ ବିଶ୍ୱନାଥ ଦାସ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ସିଏ ପୁରୀର ପଞ୍ଚତୀର୍ଥଟାକୁ ଗୋଟେ ରିନୋଭେସନ୍ କରିଥିଲେ, ପଙ୍କ ସଫା, ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ କରିଥିଲେ ଏବଂ ସେଇଟା ସଫଳ ହେଇଥିଲା। ଦୀର୍ଘ ଦିନ ଧରି ସେଇଟା ବୋଧେ ସଫଳତା ସାରିଲା, ତାପରେ ସେଗୁଡ଼ା ପୋତିଗଲା ଏବଂ ନରେନ୍ଦ୍ର ଆଉ ଇନ୍ଦ୍ରଦ୍ୟୁମ୍ନ, ଶ୍ୱେତଗଙ୍ଗା ଏଗୁଡ଼ାକରେ ଲୋକମାନେ ଗାଧୋଇବା, ପାଣି ୟୁଜ୍ କରିବା ଅବସ୍ଥାରେ ରହିଲା ନାହିଁ। କିନ୍ତୁ ବର୍ତ୍ତମାନ କହୁଛନ୍ତି ପଞ୍ଚଟା, ଏଇଟା କଷ୍ଟକର କାମ ନିଶ୍ଚିତ ଭାବରେ। ଯଦି ପଞ୍ଚତୀର୍ଥର ପୁନରୁଦ୍ଧାର କରିବା ପାଇଁ ଗଭର୍ଣ୍ଣମେଣ୍ଟ ନିଷ୍ପତ୍ତି ନେଇଛି, ଗଭର୍ଣ୍ଣମେଣ୍ଟ ଚାହିଁଲେ ସବୁ କରିପାରିବ, କିନ୍ତୁ ଏଥିପାଇଁ ଆନ୍ତରିକତା ଦରକାର ଏବଂ ଆନ୍ତରିକତା ଦରକାର ହେଲା ପାଇଁ ଏଇଟାକୁ ଏଇ ଯେଉଁ ଆମର ଭକ୍ତଙ୍କର ଭାବାବେଗ, ଏଇଟାକୁ ସବୁ ଯାହା ସରକାର ହାତକୁ ନେଇଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ବିନ୍ଦୁସାଗର ସେଇଆ କି ସରକାର ସିନା ହାତକୁ ନେଉଛନ୍ତି, କିନ୍ତୁ ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ କେବଳ ସରକାରଙ୍କର ନୁହଁ, ତାଙ୍କ ସହିତ ଭକ୍ତଙ୍କର ବି ରକ୍ଷଣାବେକ୍ଷଣ ଦାୟିତ୍ୱ ଅଛି। ଯେଉଁମାନେ ସେ ପୁଷ୍କରିଣୀକୁ ବ୍ୟବହାର କରୁଛନ୍ତି ସେମାନଙ୍କର ବି ସଚେତନ ହେବା ଆବଶ୍ୟକତା ରହିଛି।
ଦେଖନ୍ତୁ, ଜନସଚେତନତା ତ ନିହାତି ଭାବରେ ଦରକାର। ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି ସେମାନେ ନରେନ୍ଦ୍ରର ଜଳ, ଆପଣ ଜାଣିଛନ୍ତି, ନରେନ୍ଦ୍ର ଜଳ ସବୁ ଛିଞ୍ଚି ହେବେ, କିନ୍ତୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଆମର ରହିଛି ନରେନ୍ଦ୍ରରେ, ଦଶାହ କାର୍ଯ୍ୟକ୍ରମ ରହୁଛି, ସେଗୁଡ଼ାକ ପରିବେଶକୁ ଖରାପ କରିବ, ଅପରିଷ୍କାର କରିବ। ସେଗୁଡ଼ାକ ପାଇଁ ଜନସଚେତନ ଦରକାର ଏବଂ ସରକାରଙ୍କ ତରଫରୁ କିଛି ନା କିଛି ଗୋଟେ ଗାର୍ଡ ପୋଷ୍ଟିଂ ହେବା ଦରକାର, ଯିଏକି ଏଇସବୁ କାମକୁ ବାରଣ କରିବ। ଲୋକମାନେ କୁଡ଼ିଆ ସବୁ କରୁଛନ୍ତି, ଏଇସବୁ ଜିନିଷ କରୁଛନ୍ତି, ଖାଇକି ତା ଦେହରେ ପକାଉଛନ୍ତି, ତାକୁ ପରିଷ୍କାର ଅପରିଷ୍କାର କରିବା କାହିଁକି, ତାକୁ ପୁଣି ପରିଷ୍କାରକୁ ଯିବା କାହିଁକି? ତେଣୁ ଏଇ ପ୍ରୋଟେକ୍ସନ୍ ପାଇଁ ସେଥିପାଇଁ ଯଥାଯଥ ନିଷ୍ପତ୍ତି ନେଇ ତାର କିଛି ବ୍ୟବସ୍ଥା, ସବୁ ବ୍ୟବସ୍ଥା ବନ୍ଦୋବସ୍ତ କରିବା ଦରକାର। ନଚେତ ଏବେ ଚାପ ହେଉଛି, ଆମର ଚନ୍ଦନ ଯାତ୍ରା ବେଳେ 21 ଦିନ ଯାକ ଚାପ ହେଉଛି, ଦିନ ଚାପ ହେଉଛି, ରାତି ଚାପ ହେଉଛି। ଏଇ ଚାପର ତାର ଗୋଟେ ଯେଉଁ ଇମ୍ପୋର୍ଟାନ୍ସ ରହିଛି, ସେ ପୋଖରୀ ପୋତି ହେଇଯାଇଛି। ପୋଖରୀ ମଧ୍ୟରେ ଆମର ଗୋଟେ ହେଇଥିଲା ଯେଉଁ ଲେଜର ଶୋ ହେବା ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା, ଯେଉଁଟାକି ଆମର ହାଇଦ୍ରାବାଦରେ ଅଛି, NTR garden ପାଖରେ ଅଛି। ସେଇଟା କାର୍ଯ୍ୟକ୍ରମ ନେଇଥିଲା, କିନ୍ତୁ ସେଇଟା ସରକାର ଫେଲ୍ ମାରିଲେ, ସେଇଟା ହେଇପାରିଲାନି, ଆମର ଆନ୍ତରିକତା ହେଲାନି। ସେଉଥିରେ କି ଟୁରିଜିମ୍ର ଟିକେ ବଢ଼ାବା ମିଳିଥାନ୍ତା। କିନ୍ତୁ ସେଇ ପ୍ରକାର ଏଇ ଯେଉଁ ଚିନ୍ତାଧାରା ଭଲ କରାହେଇଛି, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ୍ ଏବଂ ଆପଣ ଯାହା କହିଲେ ତାର ଯେଉଁ ରକ୍ଷଣାବେକ୍ଷଣ, ସେଇଟା ଏତେ ସହଜ କଥା ନାହିଁ। ସେଥିପାଇଁ ଆନ୍ତରିକତା ଦରକାର ଏବଂ ସେଥିରେ ଜନସଚେତନତା ସାଙ୍ଗକୁ ଆମ ଗଭର୍ଣ୍ଣମେଣ୍ଟ କିମ୍ବା ଆମର ପୁରୀର ମ୍ୟୁନିସିପାଲିଟି ଅଥରିଟି ମଧ୍ୟ କିଛିଟା ସହଯୋଗ କରିବା ଦରକାର। ନଚେତ ଉଭୟଙ୍କ ସହଯୋଗରେ ଗୋଟେ ଜିନିଷର ଉତ୍କର୍ଷତା ସାଧିତ ହୋଇଥାଏ। ଖାଲି ଲୋକମାନଙ୍କ ଭିତରେ ତ ସମସ୍ତେ ଭଲ ଲୋକ ନାହାନ୍ତି, କିଛି ନା କିଛି ଲୋକ ଖରାପ କରିବେ। ତାଙ୍କୁ ରୋକିବା ପାଇଁ ଗୋଟେ ଏଜେନ୍ସି ଦରକାର ଏବଂ ସଚେତନ ହେବା ପାଇଁ ମଧ୍ୟ ଲୋକ ସଚେତନ ଆଡ଼ଭର୍ଟାଇଜମେଣ୍ଟ ଦରକାର, ତାର ସବୁ ପ୍ରକାର ବ୍ୟବସ୍ଥା ସୁବନ୍ଦୋବସ୍ତ କରିବା ଦରକାର, ତାହେଲେ ଯାଇ ଏହି କାର୍ଯ୍ୟକ୍ରମ ସଫଳ ହେଇପାରିବ।
ବିଲକୁଲ। ଶ୍ରୀଯୁକ୍ତ ମହାପାତ୍ର, ସମୁଦ୍ରକୂଳିଆ ସହର ପୁରୀ, ସବୁବେଳେ ଲୁଣି ହାୱା ବାଜିଥାଏ, କିନ୍ତୁ ଯଦି ଦେଖିବା ବର୍ତ୍ତମାନ ପର୍ଯ୍ୟନ୍ତ ଐତିହ୍ୟ ସହର ହିସାବରେ ତାକୁ ଗଢ଼ି ତୋଳିବା ପାଇଁ ସବୁ ପ୍ରକାର ଚେଷ୍ଟା କରାଯାଉଛି। କୋଣାର୍କ, ଦ୍ୱିତୀୟ କୋଣାର୍କ ଆମେ ଗଢ଼ି ପାରିବା ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଗଢ଼ି ପାରିଲେ ନାହିଁ। ସେଇ ଐତିହ୍ୟ, ସେହି ସୌନ୍ଦର୍ଯ୍ୟକରଣକୁ ସେମିତି ଷ୍ଟ୍ରକ୍ଚରରେ ଆଣିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଚେଷ୍ଟା ହେଇପାରିଲାନି। ତ ଯେମିତି କୋଣାର୍କ ରହିଲା, ସେମିତି ପୁରୀ ଶ୍ରୀମନ୍ଦିରକୁ ସେଇ ହିସାବରେ କିପରି ସୁନ୍ଦର ଭାବରେ ରଖାଯାଇପାରିବ ସେ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ ଚେଷ୍ଟା ଜାରି ରହିଛି। ସେ ଚେଷ୍ଟା କେବେ ବି ବନ୍ଦ ହେଉନି, ପ୍ରତି ମୁହୂର୍ତ୍ତରେ ତାକୁ ରିକନଷ୍ଟ୍ରକ୍ଚର କରାଯାଉଛି, ASI ବାରମ୍ବାର ତଦାରଖ କରୁଛି କିପରି ନ ଭାଙ୍ଗିବ, କିପରି କୌଣସି ଜିନିଷ କ୍ଷୟ ନ ହେବ। କିନ୍ତୁ ଅଠର ନଳା କଥା କହିବା, ଅଠର ନଳାର ବର୍ତ୍ତମାନ ଐତିହ୍ୟ ଏବଂ ସୌନ୍ଦର୍ଯ୍ୟକରଣ, ଆଲୋକୀକରଣ ପାଇଁ ବ୍ୟବସ୍ଥା କରାଯାଉଛି ଏଇ ପ୍ୟାକେଜ୍ ଭିତରେ। ଅଠର ନଳାକୁ ପୂର୍ବରୁ ମଧ୍ୟ ସୁଦୃଢ଼ କରିବା ପାଇଁ, ପୂର୍ବରୁ ମଧ୍ୟ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଦାନ କରାଯାଇଛି। ପାଖରେ ଗରୁଡ଼ ମୂର୍ତ୍ତି ମଧ୍ୟ ଅବସ୍ଥାପିତ ହୋଇଛି, କିନ୍ତୁ ସେ ସେମିତି ଅପନ୍ତରା ହେଇକି ପଡ଼ି ରହିଛି।
ମୋର କହିବା କଥା ହେଲା, ଯେମିତି ଦେଖନ୍ତୁ, ବର୍ତ୍ତମାନ ଗୋଟେ 500 କୋଟି ଟଙ୍କାର ଗୋଟେ ପ୍ୟାକେଜ୍ ଡିକ୍ଲେୟାର ହେଲା। 500 କୋଟି ଟଙ୍କାର ପ୍ୟାକେଜ୍ ଡିକ୍ଲେୟାର କଲା ପରେ ଆମେ କିଛି ଖର୍ଚ୍ଚ କରିକି, କିଛି ଏକ୍ଜିକ୍ୟୁସନ୍ କରି କିଛି ବିଲ୍ଡିଂସ୍ କିମ୍ବା କିଛି ଇନଫ୍ରାଷ୍ଟ୍ରକ୍ଚର ତିଆରି କରିଦେଲେ, କିନ୍ତୁ ତାର ପ୍ରପର ଇମ୍ପ୍ଲିମେଣ୍ଟେସନ୍, ତାର ଫଙ୍କସନାଲିଟି, ତାର ଏଭ୍ରିଡେ ୟୁଜ୍ ପାଇଁ ଯଦି ପ୍ଲାନିଂ ନ ହେବ, ତାହେଲେ ଏଇଭଳିଆ ପରିସ୍ଥିତି ସୃଷ୍ଟି ହେବ। ଯେମିତି ବର୍ତ୍ତମାନ ଆପଣ କହିଲେ ଅଠରନଳା, ଅଠରନଳା ବର୍ତ୍ତମାନ ସେଇଭଳିଆ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି, ତାର ବର୍ତ୍ତମାନ କୌଣସି ଡେଭଲପମେଣ୍ଟ ହେଉନାହିଁ। ସେଥିପାଇଁ ମଧ୍ୟ ସାଇମଲ୍ଟେନିୟସଲି ଏଇଟା ଗୋଟେ ଟୋଟାଲ ପ୍ୟାକେଜ କରି ପ୍ରୋଗ୍ରାମଟା କରିବା ଉଚିତ। ନଟ୍ କି ଆମେ 500 କୋଟି ଟଙ୍କା କରୁଛେ, it's a good thing, କିଛି ଖରାପ ଜିନିଷ ନୁହଁ, ଏଇଟା ଭଲ ଜିନିଷ। କିନ୍ତୁ ୟା ସାଙ୍ଗେ ଯଦି ଆମେ ଏଇ ଆନୁଷଙ୍ଗିକ ଜିନିଷ ଗୁଡ଼ାକ ନ କରିବା, ତାହେଲେ ଏଇ 500 କୋଟି ଟଙ୍କାର ଖର୍ଚ୍ଚର ବି କୌଣସି ଅର୍ଥ ରହିବନି। ଆଗକୁ ମଧ୍ୟ ଆହୁରି ବହୁତ ଖର୍ଚ୍ଚ ହେବ, କିନ୍ତୁ ଏହାର କୌଣସି ଅର୍ଥ ଆମକୁ ମିଳିବ ନାହିଁ। କୌଣସି ପ୍ରକାର ମିନିଂଫୁଲ୍ ଇମ୍ପ୍ଲିମେଣ୍ଟେସନ୍ ପାଇଁ କୌଣସି ପ୍ରକାର ମିନିଂଫୁଲ୍ କଣ୍ଟ୍ରିବ୍ୟୁସନ୍ ରହିବନି ଆମେ ସରକାରଙ୍କ ଯେତିକି ପଇସା ଖର୍ଚ୍ଚ ହେଉଛି। ତ ମୋର କହିବା କଥା ହେଲା କ'ଣ, ଯେମିତି ମୁଁ କିଛି ସମୟ ତଳେ କହୁଥିଲି କି ବର୍ତ୍ତମାନ ଆପଣଙ୍କର ଫନି ପରେ ପୁରୀକୁ ରିଷ୍ଟୋର କରିବା ପାଇଁ ଆପଣଙ୍କୁ ଦେଢ଼ ମାସ 2 ମାସ ଲାଗିଗଲା କେବଳ ଇଲେକ୍ଟ୍ରିସିଟି କରିବା ପାଇଁ। ବର୍ତ୍ତମାନ ସମୟ ଆସିଛି, ସରକାର ଭାବିବା ଉଚିତ ଯେ।
ଯେ ଆମେ ବର୍ତ୍ତମାନ ପୁରୀ ପାଇଁ ଆଟଲିଷ୍ଟ ଗୋଟେ ରୋବଷ୍ଟ ଇଲେକ୍ଟ୍ରିକାଲ ଆଉ କମ୍ୟୁନିକେସନ ନେଟୱାର୍କ ତିଆରି କରିବା ଉଚିତ, ଯେଉଁଥିରେ କି ଫଣି ଭଳିଆ ଯଦି ବାତ୍ୟା କେତେବେଳେ ହେଲା, ପ୍ରାକୃତିକ ବିପର୍ଯ୍ୟୟ ହେଲା, ତାହେଲେ ପୁରୀ ସିଟି ଆଫେକ୍ଟେଡ୍ ହେବା ଉଚିତ ନୁହଁ। ତେଣୁ ରୋବଷ୍ଟ ସିଷ୍ଟମ ଡେଭଲପ୍ ପାଇଁ କ'ଣ କରିବାକୁ ପଡ଼ିବ ନା, ଆପଣ ବର୍ତ୍ତମାନ ପୁରୀରେ ଆଉ ବର୍ତ୍ତମାନ ଓଭରହେଡ୍ ଲାଇନ୍ ଦିଅନ୍ତୁ ନାହିଁ। ପୁରୀରେ ବର୍ତ୍ତମାନ ଅଣ୍ଡରଗ୍ରାଉଣ୍ଡ କେବଲିଂ କରନ୍ତୁ, ଏକ। ଦୁଇରେ ଆପଣଙ୍କର ବଡ଼ଦାଣ୍ଡରୁ ଯେଉଁ ଆପଣଙ୍କର ଯେଉଁ ଷ୍ଟର୍ମ ୱାଟର ଡ୍ରେନେଜ୍ ପ୍ଲାନିଂ, କିନ୍ତୁ ଯେଉଁ ଷ୍ଟର୍ମ ୱାଟର ରିମୁଭାଲ ହେଇପାରୁନି, ତା ଉପରେ ବର୍ତ୍ତମାନ ଫୋକସ୍ କରନ୍ତୁ। କେତେ ଗୋଟେ ବେସିକ୍ ଫଣ୍ଡାମେଣ୍ଟାଲ ଜିନିଷ ଯଦି ଆମେ ନ କରିବା, ଆମେ ଯାହା କଲେ ବି ପୁରୀ ଗୋଟେ ସଦାବେଳେ ଏକ ଅନପ୍ଲାନ୍ଡ ସିଟି ଭଳିଆ ରହିବ, ସେ କିଛି ହେଇପାରିବନି। So we must take care for everything. ବର୍ତ୍ତମାନ ଗୋଟେ ଭଲ ଜିନିଷ ଅଛି, ଗୋଟେ ନ୍ୟାସନାଲ ହାଇୱେ, ୱାଇଡେଡ୍ ନ୍ୟାସନାଲ ହାଇୱେ ବର୍ତ୍ତମାନ ପୁରୀକୁ ଆପ୍ରୋଚ୍ କରୁଛି।
କରୁଛି, ଆଜ୍ଞା।
ଠିକ୍। ବର୍ତ୍ତମାନ the work should start from the national highway end point to Puri city. Now focus should be more on Puri city. ଆଉ ପୁରୀ ସିଟିର ଆମେ ଯେତିକି କମ୍ପୋନେଣ୍ଟସ୍ ଆଡ୍ କରିବା, ଯାହା ବି ଇନଫ୍ରାଷ୍ଟ୍ରକ୍ଚର କରୁଛେ, ତାର ଆକ୍ଚୁଆଲ ୟୁଟିଲିଟି କ'ଣ, it should be worked out. It should be worked out practically both on site and also on paper, so that it is visible ଯେ yes, ଆମେ ଏ କାମଟା କରୁଛେ, ଆମେ ବର୍ତ୍ତମାନ ମଲ୍ଟିଲେଭେଲ ପାର୍କିଂ କରିବା, ମଲ୍ଟିଲେଭେଲ ପାର୍କିଂରେ ଏତିକି ୟୁଟିଲିଟି ହେବ, ଏତିକି ଲୋକ ଆସିବେ। ଆକ୍ଚୁଆଲି ଦେଖନ୍ତୁ, ମଲ୍ଟିଲେଭେଲ ପାର୍କିଂ ବର୍ତ୍ତମାନ ପୁରୀରେ ଦୁଇଟା ବି ପାଇବନି। ମୁଁ ଯାହା ଦେଖୁଛି, ପୁରୀ ଏତେ ଭିଡ଼ ରହୁଛି, ଆଟଲିଷ୍ଟ ତ ପାଞ୍ଚଟା ମଲ୍ଟିଲେଭେଲ ପାର୍କିଂ ହେବା ଉଚିତ। ପୁରୀ ସମୁଦ୍ର କୂଳରେ ଆପଣ ଅଧିକାଂଶ ସମୟରେ ଦେଖିବେ, ସେଠି କାର୍ ପାର୍କିଂ ପାଇଁ ଜାଗା ନାହିଁ। ଅଧିକାଂଶ ସମୟ କାର୍ ମାନେ ଯାଇ ରାସ୍ତାରେ ଠିଆ ହେଉଛନ୍ତି। ସୋ ଏଇସବୁ ଜିନିଷକୁ ଆଭଏଡ୍ କରିବା ପାଇଁ ଇଭେନ୍ ପୁରୀ ସି ବିଚ୍ରେ ମଧ୍ୟ ଗୋଟେ ମଲ୍ଟିଲେଭେଲ ପାର୍କିଂ କରିବା ଉଚିତ। ସୋ ଏଇଭଳିଆ ଜିନିଷ ହେଲେ କ'ଣ, କ୍ରାଉଡ୍ ମ୍ୟାନେଜମେଣ୍ଟ କରିବା ଦରକାର, ତାହେଲେ ପୁରୀଟା ଏତେ ଅସ୍ତବ୍ୟସ୍ତ ହେବ ନାହିଁ। ଯେଉଁ ଯାତ୍ରୀମାନେ ଆସୁଛନ୍ତି, ସେମାନେ ସୁଚାରୁ ରୂପେ ଦର୍ଶନ କରି ଶାନ୍ତିରେ ଯାଇପାରିବେ। It will be joyful. ଭଗବାନଙ୍କୁ ଦର୍ଶନ କରିବା ଗୋଟେ ଜୟଫୁଲ୍ ଏକ୍ସପିରିଏନ୍ସ ହେବା ଦରକାର, ଯେତେ ଲୋକ ସାରା ପୃଥିବୀରୁ ଆସୁଛନ୍ତି। ସେଇ ଜିନିଷକୁ ଏନସିଓର କରିବା ପାଇଁ ମୋ ମତରେ ବର୍ତ୍ତମାନ ଯେତିକି ଇନଫ୍ରାଷ୍ଟ୍ରକ୍ଚର କରୁଛନ୍ତି, ତା ସାଙ୍ଗରେ ଗ୍ରୀନ୍ କନସେପ୍ଟକୁ ମଧ୍ୟ ଆଡ୍ କରିବା ଦରକାର। ଗ୍ରୀନ୍ କନସେପ୍ଟ ମାନେ ଯେତେ ଦୂର ସମ୍ଭବ ଆମେ ଯାହା ବିଲ୍ଡିଂସ୍ ବା ଇନଫ୍ରାଷ୍ଟ୍ରକ୍ଚର କରିବା, ସେଟା ପରିବେଶକୁ ଆଫେକ୍ଟ ନ କରୁ, ଏକ। ଦୁଇରେ ଆମେ ବର୍ତ୍ତମାନ ସେଠି ଯାହା ଯାହା ନୂଆ ଷ୍ଟ୍ରକ୍ଚର କରିବା, ଆମେ ପୁରୀ ଜଗନ୍ନାଥ ମନ୍ଦିରର ଯେଉଁ ଓଲ୍ଡ ହେରିଟେଜ୍, ଯେଉଁ ୱାର୍ଲଡ କ୍ଲାସ୍ ହେରିଟେଜ୍ ଅଛି, ତାକୁ କେମିତି ମେଣ୍ଟେନ୍ କରିବା, that should be visible in the architecture of whatever we are doing. So you should go into architecture ଯେଉଁଥିରେ କି ପୁରୀର ଐତିହ୍ୟ ସମ୍ପୂର୍ଣ୍ଣ ରୂପେ ଭିଜିବୁଲ୍ ହେଉଥିବ। ପୁରୀ କୋଉଠି ହଜିଯିବ ନାହିଁ, ଜଗନ୍ନାଥଙ୍କର ଐତିହ୍ୟ କୋଉଠି ହଜିଯିବ ନାହିଁ। ଆମକୁ ସେଇଭଳିଆ ଗୋଟେ ପ୍ରୋଗ୍ରାମ ତିଆରି କରିବାକୁ ପଡ଼ିବ। ୟା ଭିତରେ ଆମେ ଯେଉଁ 500 କୋଟି ଟଙ୍କା ପ୍ରୋଗ୍ରାମ କରୁଛେ, ତା ସାଙ୍ଗରେ ଏଇ ଜିନିଷଟାକୁ ମଧ୍ୟ ଫୋକସ୍ କରିବାକୁ ପଡ଼ିବ ଯେ Puri is a great heritage city. ତେଣୁ ସେ ହେରିଟେଜ୍ ସିଟିର ଭ୍ୟାଲୁକୁ ଆଗକୁ ମେଣ୍ଟେନ୍ କରିବା ପାଇଁ ଆମକୁ ତା ପାଇଁ ଟେକ୍ନିକାଲ ପ୍ଲାନିଂ, ତା ପାଇଁ ଆର୍କିଟେକ୍ଚରାଲ ପ୍ଲାନିଂ, ତା ପାଇଁ ସିକ୍ୟୁରିଟି ପ୍ଲାନିଂ, ତା ପାଇଁ ଆପଣଙ୍କର robust electrical and network planning, ଏସବୁ ଜିନିଷ କଲେ ହିଁ।
ମହାପାତ୍ର, ଗୋଟେ ଜିନିଷ ଆଡ୍ କରିବାକୁ ଚାହିଁବି। ସବୁବେଳେ ପ୍ଲାନିଂ କଥା କୁହାଯାଉଛି। ପ୍ରତିବର୍ଷ ରଥଯାତ୍ରା ବେଳକୁ ଆମେ ଦେଖୁଛୁ, ସବୁବେଳେ ପୂର୍ବରୁ ପ୍ଲାନିଂ କରାଯାଏ। ପୁରୀର ସବୁଠୁ ବଡ଼ ସମସ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଛି, ଡ୍ରେନେଜ ସମସ୍ୟା।
ଡ୍ରେନେଜ ସମସ୍ୟା।
ସବୁବେଳେ ବର୍ଷା ଦିନ ଆସିଲେ ପୁରୀର ବଡ଼ଦାଣ୍ଡରେ ଆଣ୍ଠୁଏ ଉଚ୍ଚର ପାଣି ଜମା ହେଇଯାଏ। ତାକୁ ବହୁତ ଚେଷ୍ଟା କରିକି ତାକୁ କେମିତି ଡ୍ରେନ୍ କରିବେ, ସେ ନେଇ ବ୍ୟବସ୍ଥା କରନ୍ତି। ଆଉ ସବୁ ବର୍ଷ ରଥଯାତ୍ରା ପୂର୍ବରୁ ଷ୍ଟେପ୍ ନିଆଯାଏ, କିନ୍ତୁ ରଥଯାତ୍ରା ଦିନ କିମ୍ବା ତା ପୂର୍ବ ଦିନ ଏମିତି କିଛି ସମସ୍ୟା ଉପୁଜିଥିବ, ଯାହାକି ପରବର୍ତ୍ତୀ ସମୟରେ ସମସ୍ତଙ୍କ ପାଇଁ ଅସନ୍ତୋଷର କାରଣ ହେଇଯିବ। ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ପ୍ଲାନିଂ କରାଯାଉଛି, 500 କୋଟିର ପ୍ୟାକେଜ ଘୋଷଣା କରାଯାଇଛି, ଏତେ ଗୁଡ଼ିଏ ବ୍ୟବସ୍ଥା କରାଯାଉଛି, ଐତିହାସିକ ଅଠରନଳାର ସୌନ୍ଦର୍ଯ୍ୟ, ମଲ୍ଟିଲେନ୍ ରାସ୍ତା, ବଡ଼ ପାର୍କିଂ, ଦୋକାନ ବଜାର ବ୍ୟବସ୍ଥା ସବୁ କରାଯାଉଛି। ମୁଖ୍ୟ ସମସ୍ୟା ଯୋଉଟା ରହିଛି ଡ୍ରେନେଜ ସମସ୍ୟା, କିପରି ତାକୁ ସଠିକ ଢଙ୍ଗରେ ପରିଚାଳିତ କରାଯାଇ ପାରିବ, ସେ ନେଇକି କିଛି ବି ଷ୍ଟେପ୍ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇନି।
ରାଇଟ୍, ଆକ୍ଚୁଆଲି ମୋର କହିବା କଥା ହେଲା, ବର୍ତ୍ତମାନ ସରକାର ଯେଉଁ ପ୍ୟାକେଜ୍ ଡିକ୍ଲେୟାର କଲେ 500 କୋଟି ଟଙ୍କାର, ଠିକ୍ ଅଛି, ଏ ଭଲ ପ୍ରୋଗ୍ରାମ। କିନ୍ତୁ ମୋ ମତରେ ଏଇ ଜିନିଷ ପାଇଁ ପବ୍ଲିକ ଓପିନିଅନ ବି ଇନଭାଇଟ୍ କରିବା ଦରକାର। ମାନେ ଲୋକଙ୍କର ଭ୍ୟୁ ପଏଣ୍ଟ କ'ଣ ଅଛି, ଯେଉଁମାନେ ଏତେ ଯେଉଁ ତୀର୍ଥଯାତ୍ରୀମାନେ ସେଠି ଯାଉଛନ୍ତି, ଆଉ ଆମର ଓଡ଼ିଶାରେ ତ ବହୁତ ଲୋକ ଯାଉଛନ୍ତି, ସମସ୍ତଙ୍କର କିଛି ନା କିଛି ଭ୍ୟୁ ପଏଣ୍ଟ ଅଛି ଆଟଲିଷ୍ଟ ପୁରୀ ଉପରେ, ଜଗନ୍ନାଥଙ୍କ ମନ୍ଦିର ଉପରେ। ଇଭେନ୍ ଯେଉଁ ପୁରୀର ଲୋକମାନେ ଅଛନ୍ତି, ତାଙ୍କର ବି ଏଥିରେ କିଛି ଭ୍ୟୁ ପଏଣ୍ଟ ଅଛି। ତେଣୁ ଯଦି ଗୋଟେ ପବ୍ଲିକ ଓପିନିଅନ ନେଇକି କିଛି କରାଯିବ, ମୋ ମତରେ ସେଇଟା ଗୋଟେ ଅଧିକ ଉପଯୋଗୀ ହେବ ସେଇ ଜିନିଷଟା। ଯେମିତିକି ଆପଣ କହିଲେ, ବର୍ତ୍ତମାନ ପୁରୀର ଆମର ଡ୍ରେନ୍ ୱାଟର ଡିସଚାର୍ଜ ଏପର୍ଯ୍ୟନ୍ତ ହେଇପାରୁନାହିଁ। ସେଟା what is reason behind it? ସେଟା କାହିଁକି ହେଇପାରୁନି? ସେଥିପାଇଁ ଗୋଟେ ଇନଭେଷ୍ଟିଗେସନ ହେବା ଦରକାର। ଆମେ ଯେତେ ପଇସା ଖର୍ଚ୍ଚ କଲେ ସେଟା କାହିଁକି ହେଇପାରୁନି, କ'ଣ କଲେ କରାଯାଇପାରିବ? ଆମେ ପୁରୀର ବଡ଼ଦାଣ୍ଡର ଲେଭେଲ କ'ଣ ସମୁଦ୍ର ପତନ ଉପରେ କି ସେଥିପାଇଁ ସେ ପାଣି ଯାଇପାରୁନି? କ'ଣ ତାର ଟେକ୍ନିକାଲ ରିଜନ କ'ଣ? ଏଇ ଜିନିଷ ଗୁଡ଼ାକ ଉପରେ ଗୋଟେ ତର୍ଜମା କରିବା ଦରକାର ଆଉ ସେଇଟା ଗୋଟେ ଟପ୍ ପ୍ରାୟୋରିଟିରେ ବି କରିବା ଦରକାର ୱିଥ୍ ଫୁଲ୍ ଅର୍ଜେନ୍ସି। ନହେଲେ ଆସ୍ତେ ଆସ୍ତେ କ'ଣ ହେଉଛି ନା, ଯେତେ ସଂଖ୍ୟକ ତୀର୍ଥଯାତ୍ରୀ ବଢ଼ୁଛନ୍ତି, ଏକ ଯେତିକି ଫୁଟଫଲ୍ସ ପୁରୀକୁ ବଢ଼ିବ, ଆମେ ୟାକୁ ମ୍ୟାନେଜ କରି ପାରିବାନି, ଏଇଟା ଗୋଟେ କାଓଟିକ୍ ସିଚୁଏସନ୍ ହେଇଯିବ। ତେଣୁ ତା ପୂର୍ବରୁ ଆମେ ଏଇ ଫଣ୍ଡାମେଣ୍ଟାଲ ଇସ୍ୟୁ ଉପରେ ନିହାତି ଦୃଷ୍ଟିପାତ କରିବା ଦରକାର। ଆମ ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡାମେଣ୍ଟାଲି ଯେଉଁଗୁଡ଼ା ପୁରୀକୁ ଷ୍ଟ୍ରେଙ୍ଗଦେନ୍ କରିବ, ସେଇ ଜିନିଷଟା ଆଗ କରିବା ଦରକାର। ଏଇ ଜିନିଷ ଠିକ୍ ଅଛି, ଏ ମାର୍କେଟ କମ୍ପ୍ଲେକ୍ସ ଏସବୁ ଠିକ୍ ଅଛି। ଆଉ ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି ଯେ।
ଯେ ବର୍ତ୍ତମାନ ସରକାର ଏଇ ଜିନିଷ ଉପରେ ଯଦି ଦୃଷ୍ଟି ଦିଅନ୍ତେ ଭଲ ହୁଅନ୍ତା କି ଯେତେ ଗୁଡ଼ାଏ ଜିନିଷ ସ୍ପ୍ରେଡ୍ ଆଉଟ୍ କରିଯାଉଛି, ଯେମିତି ଫର୍ ଏକ୍ଜାମ୍ପଲ୍ ବଡ଼ଦାଣ୍ଡ। ବଡ଼ଦାଣ୍ଡରେ ଆପଣଙ୍କର ବହୁତ ଗୁଡ଼େ ଦୋକାନ ଧାଡ଼ି ଧାଡ଼ି ଅଛି। ସପୋଜ 500 ଦୋକାନ ଅଛି। ଆମେ ଯଦି ତାକୁ ଯଦି ହୋରାଇଜେଣ୍ଟାଲ ଗ୍ରୋଥକୁ ମାନେ ରେଷ୍ଟ୍ରିକ୍ଟ କରି ଆମେ ଯଦି ଯେତିକି ସମ୍ଭବ ହେରିଟେଜ୍ ଜୋନ୍ରେ ଯେତିକି ଆମକୁ ପ୍ରୋଗ୍ରାମ୍ସ ଆମକୁ ଆଲାଉ କରିବ, ଆମେ ସେତିକି ତାକୁ ଯଦି ଭର୍ଟିକାଲ ଏକ୍ସଟେନସନ୍ କରିକି ଯଦି ହୋରାଇଜେଣ୍ଟାଲ ଏରିଆ ଗୁଡ଼ା ଫ୍ରି କରନ୍ତେ, ତାହେଲେ ପୁରୀ ବଡ଼ଦାଣ୍ଡଟା ଆହୁରି ଜୟଫୁଲ୍ ହୁଅନ୍ତା, ଆହୁରି ବେଟର ହୁଅନ୍ତା, ଲୋକମାନଙ୍କୁ ଆକୋମୋଡେଟ୍ ଅଧିକ କରିପାରନ୍ତା। ଆଉ ଯେଉଁ ଲୋକମାନେ ଆସୁଛନ୍ତି ପୁରୀ ବଡ଼ଦାଣ୍ଡରୁ କିଛି କିଣିବା ପାଇଁ ମଧ୍ୟ ତାଙ୍କର ଏକ୍ସପିରିଏନ୍ସ ବି ବହୁତ ଭଲ ହୁଅନ୍ତା। ସେମିତି ଗୋଟେ ଜିନିଷ ଚିନ୍ତା କରିବା ଦରକାର।
ଶ୍ରୀଯୁକ୍ତ ପ୍ରଧାନୀ, ବାରମ୍ବାର ଶ୍ରୀମନ୍ଦିରର ସୁରକ୍ଷା କଥା କୁହାଯାଉଛି, ଶ୍ରୀମନ୍ଦିର କିପରି ରକ୍ଷଣାବେକ୍ଷଣ କରିବା କଥା କୁହାଯାଉଛି, ଐତିହ୍ୟ ସହର ହିସାବରେ ବର୍ତ୍ତମାନ ତାକୁ ମାନ୍ୟତା ଦେବା ପାଇଁ ବ୍ୟବସ୍ଥା କରାଯାଉଛି। ଶ୍ରୀମନ୍ଦିରରେ ପାନ ଛେପ ନ ପକାଇବା ପାଇଁ ବହୁତ ନୋଟିସ୍ ନିଆଗଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବ୍ୟବସ୍ଥା ଚାଲିଛି ସେମିତି। ଆପଣ ମଧ୍ୟ ଜାଣିଛନ୍ତି କେଉଁମାନେ ପକାଉଛନ୍ତି କିମ୍ବା କେଉଁମାନେ ଏ ନେଇକି ଚର୍ଚ୍ଚା ମଧ୍ୟ କରୁଛନ୍ତି, ସେଥିରେ ରୋକ ଲାଗିପାରିଲା ନାହିଁ। ଏସବୁ ଜିନିଷ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ କହିବା। ମୁଖ୍ୟମନ୍ତ୍ରୀ ଯାହା ବର୍ତ୍ତମାନ 500 କୋଟିର ପ୍ୟାକେଜ ଘୋଷଣା କରୁଛନ୍ତି, ଏଇଟା ଆଗକୁ କିପରି ସଷ୍ଟେନ୍ କରିବ, ଏ ନେଇକି ଆପଣ କ'ଣ ଆଶା କରୁଛନ୍ତି? ଗଭର୍ଣ୍ଣମେଣ୍ଟ କ'ଣ ମେଜର ନେବା ଉଚିତ? ଆଉ କିଛି ଲୋକଙ୍କୁ ସେଥିରେ ଇନଭଲ୍ଭ କରିବା ଉଚିତ ନା ଶ୍ରୀଯୁକ୍ତ ମହାପାତ୍ର ଯେମିତି କହିଲେ, ସାଧାରଣ ଲୋକଙ୍କର ମତାମତ ଏଥିରେ ଆବଶ୍ୟକତା ରହୁଛି?
ମୁଁ ଏଠି ଟିକେ କହିଦେଉଛି, ଆମର ନବକଳେବରରେ 2200 କୋଟି ଟଙ୍କା ଖର୍ଚ୍ଚ ହେଲା। ସେମିତି ଆଖି ଦୃଷ୍ଟିଆ କିଛି ପ୍ରୋଗ୍ରେସ୍ ହେଲା ଭଳିଆ ଜଣାପଡ଼ୁନାହିଁ। ଏବେ ଆମର ଆକାଉଣ୍ଟାଣ୍ଟ ଜେନେରାଲ ବସନ୍ତ ଭାଇ ସହିତ ଅଛନ୍ତି, ତାଙ୍କ ସହିତ ବି କଥା ହେଉଥିଲେ। 750 କୋଟି ଉପରେ ଏଜି ତାର କମ୍ପ୍ଲେନ୍ ମଧ୍ୟ ଜାହିର କରିଛି, ଯାହାକି RTI ଆକ୍ଟରୁ ଆମେ ପାଇପାରିଛୁ। ସେଇଭଳିଆ ଏଇ ଯେଉଁ 500 କୋଟି ଟଙ୍କା ଖର୍ଚ୍ଚ ହେବ, ୟାର ଭବିଷ୍ୟତ କ'ଣ ହେବ? ଯାହା ଆମର ମହାପାତ୍ର ବାବୁ କହିଲେ, ସେ ଯେଉଁ ଜଳ ନିଷ୍କାସନ ବ୍ୟବସ୍ଥା 20 ବର୍ଷ ହେଲା ପ୍ରତିବର୍ଷ ରଥଯାତ୍ରା ରିଭ୍ୟୁ କମିଟିରେ ମୁଖ୍ୟମନ୍ତ୍ରୀଙ୍କ ଥାଇରେ ରିଭ୍ୟୁ କରାଯାଉଛି ଏବଂ ସେଟା କାହିଁକି ହେଇପାରୁନି? ସେଠି ଜନସଚେତନତାର ଆବଶ୍ୟକତା ନାହିଁ। ସେଠି ଆମର ପୁଅର ଟେକ୍ନିକାଲ ନୋ ହାଉ, ଆମର ଟେକ୍ନିକାଲ ନୋ ହାଉରେ ଆମେ ପ୍ରପରଲି ଇକ୍ୱିପ୍ଡ ହେଇନାହୁଁ କିମ୍ବା କୌଣସି IIT କି କୌଣସି ନଲେଜେବୁଲ୍ ଲୋକଙ୍କୁ ଆଣି ଦେଖେଇନାହୁଁ, ଯେଉଁଥିରେ କି ସମୁଦ୍ର ପତନଠାରୁ ଆମର ବଡ଼ଦାଣ୍ଡ ଲେଭେଲଟା ଅଧିକା ଅଛି, ଯେଉଁଟାକି ମୂଷା ନେଇକି ଯାଇପାରୁନାହିଁ। ଏଇଟା ଟେକ୍ନିକାଲ ଜିନିଷ। ବୋଧ ହୁଏ ଆମର ଯେଉଁ ଇଞ୍ଜିନିୟର ମାନେ ଅଛନ୍ତି, ସେମାନେ ସେତେଟା ଗୁରୁତ୍ୱ ଦେଇନାହାନ୍ତି କିମ୍ବା ସେତେଟା ଆଗ୍ରହ ପ୍ରକାଶ କରିନାହାନ୍ତି, ଯାହାଫଳରେ କି ଏ ସମସ୍ୟାର ସମାଧାନ ହେଇନାହାନ୍ତି। ଏଇଥିରେ ସବୁ ଲୋକ ଚାହୁଁଛନ୍ତି ନାଇଁ ବଡ଼ଦାଣ୍ଡରୁ ଜଳ ନିଷ୍କାସନ, ଜନସଚେତନ ରହିଛି।
ଶ୍ରୀଯୁକ୍ତ ପ୍ରଧାନୀ, ଏ ନେଇକି ଅଧିକ ମଧ୍ୟ ଆଲୋଚନା କରିବି, ଶ୍ରୀଯୁକ୍ତ ମହାପାତ୍ରଙ୍କ ସହିତ ମଧ୍ୟ ଏ ନେଇକି ଅଧିକ ଆଲୋଚନା କରିବି।
ପାନ ଛେପ କଥା।
ବିଲକୁଲ, ଏ ନେଇକି ଏ ଟପିକକୁ ପୁଣି ଥରେ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବି, କିନ୍ତୁ ସମୟ ହେଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ପୁଣି ଥରେ ଆମେ ଆଲୋଚନାକୁ ଜାରି ରଖିବା।